ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଏମିତି ଗୋଟେ କଥା କହିବାକୁ ଚାହୁଁଛି, ଯାହାକି ବହୁତ ଗୁରୁତର କଥା, ଯେଉଁଟାକି ଆମର ଜଣେ ସେ ବି ଭାଇ ହେବେ, ଯାହାକି ଏମିତି ଘଟଣା ଘଟିଛି ନ କଲେ ସରି, ଯେଉଁଟା ଆପଣମାନେ ନିହାତି ଭାବରେ ଭିଡ଼ିଓରେ ବି ବହୁତ ଭାଇରାଲ୍ ହେଉଛି, ଆପଣ ନିହାତି ଭାବରେ ଦେଖିଥିବେ ବି। ଏ ଘଟଣାଟି ଘଟିଛି 1 ଜାନୁଆରୀ 2023। ଆଉ ଆପଣ ନିହାତି ଭାବରେ ଭିଡ଼ିଓଟି ପାଇଥିବେ ଏବଂ ଦେଖିଥିବେ। ତ ସେଇ ଭିଡ଼ିଓ ପାଇଁ ମୁଁ କହୁଛି, ମୁଁ ବେଶୀ କିଛି କହୁନି ଏଇ ଭିଡ଼ିଓରେ। ତ ସେଇ ଭାଇକୁ କିଛି ହେଲ୍ପ କରନ୍ତୁ ଦୟାକରି। ଯଦି ଆମେ କିଛି ହେଲ୍ପ କରିବୁ, ତାହେଲେ ଆପଣମାନେ ଆମେ ମାତ୍ର କିଛି ବି ସାହାଯ୍ୟ କରିବା ଯଦି ନା, ସେ ଭାଇଙ୍କର କିଛି ବି ପରିବର୍ତ୍ତନ ଆସିପାରେ। ତ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୁଁ ବେଶୀ କିଛି କହୁନି, କାହିଁକି ନା ସେ ଭାଇ ବହୁତ ଗୁରୁତର ଅଛନ୍ତି। ଆଉ ଯାହା ବି ହଉ କାହିଁକି, ସେ ବି ଦୁନିଆରେ ଜଣେ ଭାଇ, ଯାହାକି ଏମିତି ଦୁର୍ଘଟଣା ପୁଣି ବଞ୍ଚି ଆସି ପୁଣି ହସ୍ପିଟାଲରେ ଅଛନ୍ତି। ତ ତଥାପି ଆମେ ନିହାତି କିଛି ସାହାଯ୍ୟ କରିକି ତାଙ୍କୁ କିଛି ଆମେ ପରିବର୍ତ୍ତନ କରିବା ପାଇଁ ଚାହିଁବୁ। ତ ଯେଉଁଟାକି ଆମେ ଆପଣ ତ ନିହାତି ଜାଣିଛନ୍ତି, ଆମେ ତ ଏମିତି କେତେ ଟଙ୍କା ପଇସା କେତେ ଉଡ଼େଇ ଦଉ ଏମିତି ଖାଇ ପିଇକି। ତ କିଛି ବି ଆମେ ପଇସା ଯଦି ତାଙ୍କୁ ଡୋନେଟ୍ କରିବା, ତାହେଲେ ସେ ଭାଇଙ୍କର କିଛି ବି ପରିବର୍ତ୍ତନ ଆସିପାରେ। ତ ନିହାତି ଭାବରେ ଆପଣମାନେ ଏତିକି କଥା ଆମର ରଖିବା ଅନୁରୋଧ, ଯାହାକି ସେ ବି ଜଣେ ଆମର ଭାଇ, ଯାହା ବହୁତ ଗୁରୁତର ଅବସ୍ଥାରେ ଏବେ ଅଛନ୍ତି ହସ୍ପିଟାଲରେ। ତ ସେଥିପାଇଁ ଭିଡ଼ିଓଟି ମୁଁ ଅପଲୋଡ଼ କରିଦେଉଛି, ଆପଣ ନିହାତି ଦେଖନ୍ତୁ। ଏ କିଛି ଫେକ୍ ନୁହଁ, ଇଏ ହେଉଛି ରିଏଲ୍ ଭିଡ଼ିଓ, ଯେଉଁଟାକି ଆପଣଙ୍କୁ ଦେଖିଲେ ବି ବହୁତ ଦୁଃଖ ଲାଗିବ। ତ ଦେଖନ୍ତୁ ଏଇ ଭିଡ଼ିଓ।